ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ତିଆରି ପୋଟଳର ଗୋଟେ ନିରାମିଷ ଆଇଟମର ରେସିପି। ଖୁବ୍ କମ୍ ସମୟରେ ତିଆରି ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଇଠି ମୁଁ କିଛି ଫ୍ରେଶ୍ ପୋଟଳ ନେଇଛି। ପାଖାପାଖି ଏଇଟା ଅଧ କିଲୋରୁ ଟିକେ ବେଶୀ ପୋଟଳ ହେବ। ଏଠି ଦେଖନ୍ତୁ, ପ୍ରଥମେ ଆମେ ପୋଟଳର ଦୁଇ ପଟର ଡେମ୍ଫକୁ ଛୁରୀ ସାହାଯ୍ୟରେ କାଟିକି ବାହାର କରିନେବା। ଏବେ ଏଠି ଦେଖନ୍ତୁ, ପୋଟଳରେ ଲାଗିଥିବା ଉପରର ଚୋପାକୁ ଏଭଳି ଛୁରୀ ସାହାଯ୍ୟରେ ସ୍କ୍ରାଚ୍ କରିକି ବାହାର କରିନେବା। ଏବେ ଏଠି ଦେଖନ୍ତୁ, ଏଭଳି ଭାବରେ ସବୁତକ ପୋଟଳର ଚୋପାକୁ ସ୍କ୍ରାଚ୍ କରିକି ବାହାର କରିନେବେ। ଏବେ ପୋଟଳର ଦୁଇ ପଟ ମୁଣ୍ଡକୁ ଛୁରୀ ସାହାଯ୍ୟରେ ଏଭଳିଆ ଚାରି ଫାଳ କରିକି କାଟି ନେବେ। ଏଠି ଦେଖନ୍ତୁ, ପୁରାପୁରି ଫାଳ କରିଦେବେନି, ଅଧା ଅଧି ଏଭଳି ଚିରା ଲଗାଇ ନେବେ। ପୋଟଳରେ ଏଇଭଳି ଭାବରେ ଚିରା ଲଗାଇ ନେବା ଫଳରେ ତରକାରୀର ଗ୍ରେଭି ଭଲ ଭାବରେ ଏହା ଭିତରେ ପଶିଥାଏ ଆଉ ଖାଇବାକୁ ଭଲ ଲାଗିଥାଏ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଟଳକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ ଆରମ୍ଭ କରିବା। ଏଠି ଦେଖନ୍ତୁ, ଗୋଟିଏ ଛୋଟ ବ୍ଲେଣ୍ଡିଂ ଜାର୍ରେ ମୁଁ 1 ଇଞ୍ଚର ପାଖାପାଖି ଅଦା ନେଇଛି। ଏବେ ଏଥିରେ ଦେଇଦେବା ଚାରୋଟି ବଡ଼ ସାଇଜ୍ର କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଲଙ୍କା ନେବେ। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ ଦେଇଦେବା ଦରକାର ମୁତାବକ କିଛି ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ପୋଟଳ ଗୁଡ଼ିକ ଆମେ ଏଥିରେ ପକାଇ ନେବା। ପୋଟଳ ଗୁଡ଼ିକ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିବେ। ପୋଟଳଟି ଫ୍ରାଏ ହେବା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଅଧ ବାଉଲ ଫ୍ରେଶ୍ ଦହି ନେଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ବାସ୍ନା ପାଇଁ ଛୋଟ ଖଣ୍ଡେ ଜାଇଫଳକୁ ଏଭଳିଆ ଛୋଟ ଗ୍ରେଟର ସାହାଯ୍ୟରେ ଟିକେ ଗ୍ରେଟ୍ କରିକି ଦହିରେ ମିଶାଇ ନେବା। ଜାଇଫଳର ବାସ୍ନା ବହୁତ ଷ୍ଟ୍ରଙ୍ଗ ଥାଏ, ତେଣୁ ଏଠି ଦେଖନ୍ତୁ, ଅଳ୍ପ ଟିକେ ଜାଇଫଳକୁ ମୁଁ ଗୁଣ୍ଡ କରିକି ଏଥିରେ ପକାଇ ନେଲି। ଜାଇଫଳର ପରିମାଣ ବେଶୀ ଦେଇଦେବେନି, ନହେଲେ ଏହାର ବାସ୍ନା ବହୁତ ଷ୍ଟ୍ରଙ୍ଗ ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ଏବେ ଏଥିରେ 2 ଚାମଚ ପାଖାପାଖି ମିଲ୍କ ପାଉଡ଼ର ମିଶାଇବା। ମିଲ୍କ ପାଉଡ଼ର ପକାଇବା ଫଳରେ ଗ୍ରେଭିଟିର ରିଚନେସ୍ ବଢ଼ିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମିଲ୍କ ପାଉଡ଼ରଟିକୁ ମୁଁ ଦହି ସହିତ ଭଲ ଭାବରେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଦେଖିନେବା ପୋଟଳଟି ଫ୍ରାଏ ହେଇଛି ନା ନାହିଁ। ଏଠି ଦେଖନ୍ତୁ, ମଝିରେ ମଝିରେ ମୁଁ ପୋଟଳକୁ ଘାଣ୍ଟି ନେଇଥିଲି ଆଉ ଏଠି ଆପଣ ଦେଖିପାରୁଥିବେ, ପୋଟଳଟି ଭଲ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ପୋଟଳକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍ ଉପରକୁ ମୁଁ କାଢ଼ି ନେଇଛି। ଏବେ ଚାଲନ୍ତୁ ଗୋଟେ ବାଉଲରେ ପ୍ରଥମେ ଆମେ ଦେଇଦେବା ଗୋଟିଏ ଚାମଚ ଲଙ୍କାଗୁଣ୍ଡ, ତା ସହିତ ଦେଇଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଜିରା ଗୁଣ୍ଡ ପକାଇବା, ତା ସହିତ ପକାଇ ନେବା ଗୋଟିଏ ଚାମଚ ଧନିଆ ପାଉଡ଼ର। ଏବେ ଏଥିରେ କଲର୍ ପାଇଁ ମିଶାଇ ନେବା ଗୋଟିଏ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି powder ରାଗ ନୁହଁ, ଖାଲି କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ଏବେ ଆମେ ଏହି ମସଲାଟିକୁ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ପତଳା ଘୋଳ ତିଆରି କରିନେବା। ମସଲାଟିକୁ ଏଭଳି ଭାବରେ ଗୋଳେଇକି ରାନ୍ଧିବେ, ତାହେଲେ ଦେଖିବେ ମସଲାର କଲର୍ ବହୁତ ବଢ଼ିଆ ଆସିବ ଆଉ ମସଲାଟି ବି ଖୁବ୍ ଶୀଘ୍ର କଷି ହେଇଯିବ। ଏବେ ଚାଲନ୍ତୁ ପୋଟଳ ଭାଜିଥିବା ବଳକା ତେଲରେ କିଛି ଗୋଟା ଗରମ ମସଲା ପକାଇ ନେବା। ଗ୍ୟାସ୍ ଅନ୍ କରିକି ଏଠି ମୁଁ ଦୁଇଟି ଡାଲଚିନି ଷ୍ଟିକ୍, ତା ସହିତ କିଛି ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର ପକାଇ ନେଇଛି। ଏସବୁ ଗୋଟା ଗରମ ମସଲାର ବାସ୍ନା ତେଲରେ ଭଲ ଭାବରେ ମିଶିଗଲା ପରେ ବାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟଟିକୁ ଏଥିରେ ପକାଇ ନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ ପକାଇ ସାରିଲା ପରେ ଆମେ ଯେଉଁ ମସଲା ଗୁଡ଼ିକର ପେଷ୍ଟ ତିଆରି କରିକି ରଖିଥିଲେ, ତାକୁ ପକାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହି ମସଲାଟିକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ବାଉଲରେ ଯାହା ବି କିଛି ମସଲା ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାରେ ମିକ୍ସ କରି ନେଉଛି। ଏବେ ଆମେ ଏହି ମସଲାରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଆପଣ ଯେତିକି ଲୁଣ ଖାଉଥିବେ, ସେ ଅନୁସାରେ ଲୁଣ ଦେଇଦେବେ।
ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିକି ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଆଉ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ଛାଡ଼ି ଯାଇଛି, ତାମାନେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ଦହିର ପେଷ୍ଟ ତିଆରି କରିକି ରଖିଥିଲେ, ସେ ଦହିର ମିଶ୍ରଣକୁ ଆମେ ଏଥିରେ ଢାଳିଦେବା। ମନେ ରଖିବେ, ଦହି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି। ହାଇ ଫ୍ଲେମ୍ରେ ଏଭଳିଆ କଣ୍ଟିନ୍ୟୁଅସଲି ମସଲାଟିକୁ ଚଲେଇ ନେବେ। ମସଲାଟି ଯେପର୍ଯ୍ୟନ୍ତ ଫୁଟିବା ଆରମ୍ଭ ନ କରିଛି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମସଲାଟିକୁ ଚଲେଇ ନେଉଥିବେ, ଜମା ବି ଛାଡ଼ିବେନି। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ମସଲାଟି କଷି ହେବାର 2 ମିନିଟ୍ ହେଇଗଲାଣି ଆଉ ଏଥିରୁ ତେଲ ବି ଛାଡ଼ିଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପୋଟଳ ଗୁଡ଼ିକ ଆଡ଼୍ କରିଦେବେ। ଏ ମସଲାଟି କଷି ହେବା ପାଇଁ ଜମା ବି ବେଶୀ ସମୟ ନିଏନି, ଜଷ୍ଟ 1ରୁ 2 ମିନିଟ୍ ଭିତରେ କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପୋଟଳଟିକୁ ମସଲା ସହିତ ଜଷ୍ଟ 2 ମିନିଟ୍ ପାଇଁ ଟିକେ କଷି ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ 5ରୁ 6ଟି କାଜୁର ପେଷ୍ଟ ତିଆରି କରି ନେଇଛି। ଏଠି ଦେଖନ୍ତୁ, ପୋଟଳଟିକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷି ନେଇଥିଲି। ଏବେ ବାଟିକି ରଖିଥିବା କାଜୁର ପେଷ୍ଟଟିକୁ ଆମେ ଏଥିରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି କାଜୁ ପେଷ୍ଟ ସହିତ ପୋଟଳଟିକୁ ଭଲ ଭାବରେ ମିକ୍ସ କରିନେବେ। ଏଇ ନିରାମିଷ ଦହି ପୋଟଳଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଆଉ ଆପଣ ଯେକୌଣସି ଭଲ ଦିନମାନଙ୍କରେ ଏହାକୁ ତିଆରି କରିପାରିବେ। ଏଠି ଦେଖନ୍ତୁ, ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ପୋଟଳଟିକୁ ଆଉ ଘୋଡ଼େଇବାନି। ଏଭଳି ଖୋଲା ଅବସ୍ଥାରେ ପୋଟଳଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। 2 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୋଟଳର କଲର୍ କେତେ ବଢ଼ିଆ ଆସିଛି। ପୋଟଳଟି ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଅଳ୍ପ ପରିମାଣରେ କିଛି ପାଣି ଦେଇଦେବା। ଆମେ ଏହି ପୋଟଳର ଗ୍ରେଭିଟିକୁ ଟିକେ ଶୁଖିଲା ଶୁଖିଲା ରଖିବା, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଦେଖନ୍ତୁ, ବାସ୍ନା ପାଇଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଇଛି। ଗରମ ମସଲାର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଦେଖନ୍ତୁ, ଭଲ ଭାବରେ ଏହାକୁ ମିକ୍ସ କରି ନେଇକି ଏହାକୁ ଘୋଡ଼େଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ପୋଟଳଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ସବୁତକ ପୋଟଳ ବଢ଼ିଆ ଭାବରେ ସିଝି ଯାଇଛି। ପୋଟଳଟିରେ ଏବେ ଆମେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେଉଁଟାକି ଏହାର ଟେଷ୍ଟଟିକୁ ଏକଦମ ବଢ଼େଇଦେବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଫ୍ ଚାମଚ ଦେଶୀ ଘିଅ ଏଥିରେ ପକାଇବା। ଏଇ ହାଫ୍ ଚାମଚ ଦେଶୀ ଘିଅ ଏହାର ଫ୍ଲେଭରଟିକୁ ଏକଦମ ବଢ଼େଇଦେବ। ଏଠି ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣ ଏହାକୁ ଯେକୌଣସି ଭାତ ସହିତ, ରୁଟି, ପରଟା କିମ୍ବା ନାନ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ରହିଲି, ପୁଣି ଦେଖାହେବା। ଧନ୍ୟବାଦ।